ହ୍ୟାଲୋ ଫ୍ରେଣ୍ଡସ୍, କହ କହ କହ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ରେସିପି ଦେଇନଥିଲି, ଏବେ ଗୋଟେ ରେସିପି ଦେବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କଲା ପରେ ଦେଖିକି କହିବେ ମୋତେ ଭଲ ଲାଗୁଛି ନା ନାହିଁ। ଏଇଟା ମୁଁ ମନରୁ କରୁଛି, କେଉଁଠି ଦେଖିନି କି ଶିଖିନି। ଦେଖନ୍ତୁ, ଚାଲ ଦେଖିବା, ମୁଁ ଆପଣମାନଙ୍କୁ କହୁଛି ରେସିପିଟା। ମୁଁ ଫାଷ୍ଟରୁ ତ କିଛି ମାନେ ଦେଖେଇ ପାରିଲିନି ଆପଣମାନଙ୍କୁ, ତଥାପି ମୁଁ କହିବାକୁ ଟ୍ରାଏ କରୁଛି। ଆଉ ଏଇଟା ମୁଁ ଆଳୁଟାକୁ ସିଝେଇ ଦେଲି। ଆଳୁଟାକୁ ସିଝେଇ ଦେଲି, ତାକୁ ଚକଟି ଦେଲି ଲୁଣ ଟିକେ ଜଷ୍ଟ ପକେଇକି। ତାପରେ ଏଥିରେ ନେଇଛି କର୍ଣ୍ଣଫ୍ଲୋର୍ ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ, କିଚେନ୍ କିଙ୍ଗ ମସଲା ଟିକେ, ସେଇଟାକୁ ପକେଇକି ନେଇଛି। ଆଳୁ ଚିଲି କରିବି ଏଇଟା ମୁଁ, ସେଇଟାକୁ ଟିକେ ଟିକେ କରିକି ଛାଣି ଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁଟାକୁ ଏମିତି ଗୋଲ କରିଦେବେ, ଏମିତି ଗୋଲ ଟାଇପ୍ର କରିକି ଏଥିରେ ବୁଡ଼େଇବେ, ଏମିତି ଛାଣିବେ। ଛୋଟ ଛୋଟ ଗୁଳା କରିବେ, ବେଶୀ ବଡ଼ କରିବେନି, କାରଣ ବଡ଼ କଲେ ସେଇଟା ଭଲ ଲାଗିବନି। ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇଟା ଛାଣିକି ରଖିଦେଲି। ତାପରେ ଏଇଟା ପିଆଜକୁ ଟିକେ ଜଷ୍ଟ ସଫ୍ଟ କରିଦେବା ପାଇଁ ଛାଣିକି ଆକୁ ରଖିଦେଇଛି।
କଣ କହୁଥିଲେ କୁହ?
ଛାଣିକି ଆପଣମାନଙ୍କୁ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ତେଲ ନେଇଛି, ସେଇ ଛାଣି ଦେଇଛି, ସେଥିରେ ତେଲ ନେଇଯାଇଛି। ତାପରେ ମୁଁ ଅଦା ଆଉ ରସୁଣ ଟିକେ ଜଷ୍ଟ ଛେଚିକି ନେଇଥିଲି। ଅଦା ରସୁଣ ଛେଚିକି ନେଲେ ଆର ଅଲଗା ଟେଷ୍ଟ। ଦେଖନ୍ତୁ, ଏଟାକୁ ଟିକେ ଭାଜିଦେଲି, ଆର ସ୍ମେଲଟା, କଞ୍ଚା ସ୍ମେଲଟା ଗଲା ପରେ ଗ୍ୟାସଟା ସ୍ଲୋ ଥିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ପିଆଜଟାକୁ ପକେଇଦେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲାଣି। ଏବେ ପିଆଜଟାକୁ ପକେଇକି ଟିକେ ଜଷ୍ଟ ଭାଜିବା। ଜାଳଟାକୁ ବି ମୁଁ ସିମ୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ସ୍ଲୋ ସ୍ଲୋ ଜାଳରେ ଏଇଟା ପିଆଜଟାକୁ ପକେଇଦେଲି। ଟିକେ ଜଷ୍ଟ ହଳଦୀ ଗୁଣ୍ଡା ସେଥିରେ ପକେଇଥିଲି ଛାଣିଲା ବେଳେ, ଆଉ ଟିକେ ଜଷ୍ଟ ଏଥିରେ ଟିକେ ଦେଇଯିବା ଅଳ୍ପ। ତାପରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ଜଷ୍ଟ, କାରଣ ଛାଣିଲା ବେଳେ ମୁଁ ନେଇଥିଲି। ତାପରେ ଏଇଟା କିଚେନ୍ କିଙ୍ଗ ମସଲାଟା ପକେଇକି ଏଇଟାକୁ ଟିକେ ଗୋଳେଇବା। ଆପଣମାନେ ଟ୍ରାଏ କରିବେ ନା, ବହୁତ ଟେଷ୍ଟି ଲାଗେ। ଏଇଟା ମୁଁ ମନରୁ ମୋର କରୁଛି। ତାପରେ ସୋୟା ସସ୍ ଦେଖିଥିବେ, ସୋୟା ସସ୍। ଜାଳଟା ସିମ୍ ଥିବ, ନହେଲେ ଜୋର ଜାଳ ଦେଲେ ଭଲ ଲାଗିବନି, ନଷ୍ଟ ହେଇଯିବ, ପୋଡ଼ିଯିବ। ଅଳ୍ପ ଟିକେ ସୋୟା ସସ୍ ନେଲି। ତାପରେ ଏଇଟା ଯେଉଁ ଛାଣିକି ରଖିଥିଲି, ମୁଁ ଅଳ୍ପ ଜଷ୍ଟ କୋବି ନେଇଥିଲି ଛାଣିକିରି, ଆଉ ତାପରେ ନେଇଥିଲି ସେ ଯେଉଁ ଆଳୁ ସିଝା କରିକିରି ନେଇଥିଲି, ମୁଁ ଖାଲି ଯାହା ମାନେ ଆଳୁ ଗୋଳେଇଲା ବେଳେ ନେଇଥିଲି, ଯାହା ଆଳୁ ସିଝେଇ ସାରିଲା ପରେ ଯେଉଁ ଚକଡ଼ିକିରି ତା ଦେହରେ ନେଇଥିଲି ଲୁଣ ଟିକେ, ଆଉ କୋବିରେ ନେଇଥିଲି। ନହେଲେ ଆଉ ମୁଁ ଲୁଣ ଜମାରୁ ପକାଇବାକୁ ନାହିଁ। ସସ୍ରେ ଲୁଣ ଥାଏ, ସେଥିପାଇଁ ମୁଁ ବେଶୀ ଲୁଣ ପକେଇନି। ତାପରେ ଆ ଦେହରେ ଟିକେ ଜଷ୍ଟ ପାଣି ଦେଇଦେବା ଅଳ୍ପ, ଟିକେ ସଫ୍ଟ ହେବା ପାଇଁ। ପାଣି ନେଇକି ଟିକେ ଜଷ୍ଟ ଜାଳ ଦେଇ ଜୋର ଦେଇ ଦେଇଛି। ଅଳ୍ପ ପାଣି ନେଇଛି, ଟିକେ ଜୋର ଜାଳ ଦେଇ ଦେଇଛି। ଦେଖନ୍ତୁ, ସେଟା ଫୁଟୁଛି। ବର୍ତ୍ତମାନ ଟମାଟୋ ସସ୍ ନେଇଛି କିଚେନ୍। ଏଟା ଆଳୁ ଚିଲି। ଏମିତି ଟିକେ ଟିକେ ଜଷ୍ଟ ପାଣି ଟାଇପ୍ର ରହିବ, ନହେଲେ ପୁରା ଶୁଖିଲା ହେଇଗଲେ ରୁଟି ସାଙ୍ଗରେ ଖାଇବା ନା ଭଲ ଲାଗିବନି। ଦେଖନ୍ତୁ, ଆଳୁ ଗୁଡ଼ାକ ମାନେ ଏତେ ହାର୍ଡ଼ରେ ଟିକେ ଛଣା ହେଇଥିବ ଯେ ସେ ପାଣିରେ ପଡ଼ିଛି କିନ୍ତୁ ଫିଟୁନି। ଦେଖନ୍ତୁ, ପୁରା ଗୋଟା ଅଛି। ଆପଣମାନେ ଟ୍ରାଏ କରିବେ ନା। ବାସ୍, ହେଇଗଲା। ଜାଳଟା ବନ୍ଦ କରିଦେବା ଏବେ। ଆପଣମାନେ ଟ୍ରାଏ କରିବେ ନା, ନିଶ୍ଚିନ୍ତ କରିବେ, ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ଆପଣମାନେ ତ କିଛି ଟ୍ରାଏ କରୁନାହାନ୍ତି ଆଉ କରୁନାହାନ୍ତି, କମେଣ୍ଟରେ ବି ଦେଉନାହାନ୍ତି। ଆଉ ଚାଲନ୍ତୁ, ମୁଁ ଆକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଆଳୁ ଚିଲି, ଟେଷ୍ଟି ଟେଷ୍ଟି। ଆପଣମାନେ କରିବେ ନା ଟ୍ରାଏ? ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଳୁ ଚିଲିର ରେସିପି ଟ୍ରାଏ କରିବେ, ମୋତେ କମେଣ୍ଟରେ କହିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ର ବଟନ୍ ଆସୁଛି, ତାପରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ରହୁଛି, ବାଏ।